ବଲାଙ୍ଗୀର ସଦର ଥାନା ସିନଖମନ ଗାଁରେ ଦେଶୀ ମଦଭାଟି କର୍ମଚାରୀଙ୍କୁ ହତ୍ୟା। ଗତକାଲି ସନ୍ଧ୍ୟା ସମୟରେ ମଦଭାଟି କର୍ମଚାରୀ ଶାରଦା ଯାଦବଙ୍କୁ ଚାରିଜଣ ଯୁବକ ମରଣାନ୍ତକ ଆକ୍ରମଣ କରିଥିଲେ। ପରେ ଗୁରୁତର ଅବସ୍ଥାରେ ଶାରଦାଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ବିଳମ୍ବିତ ରାତିରେ ଶାରଦାଙ୍କ ମୃତ୍ୟୁ ହୋଇଥିଲା। ଏନେଇ ଖବର ପାଇ ବଲାଙ୍ଗୀର ସଦର ପୋଲିସ ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଛି। ତେବେ ମୃତକଙ୍କ ଘର ବିହାର ରାଜ୍ୟରେ ହୋଇଥିବା ବେଳେ ହତ୍ୟାକାରୀମାନେ ସିନଖମନ ଗାଁର ହୋଇଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ ହତ୍ୟାକାଣ୍ଡର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ହତ୍ୟାକାରୀମାନେ ଘଟଣାସ୍ଥଳରୁ ଫେରାର ମାରିଛନ୍ତି। ଏନେଇ ପୋଲିସ ଘଟଣାସ୍ଥଳରେ ଅଧିକ ତଦନ୍ତ ଜାରି ରଖିଛି। ତେବେ ପୂର୍ବ ଶତ୍ରୁତା ଓ ଅନୈତିକ ପ୍ରେମ ସମ୍ପର୍କକୁ ନେଇ ଏହି ହତ୍ୟା ହୋଇଥିବା ସନ୍ଦେହ କରାଯାଉଛି।
ସେ ତାକୁ ଲାଗିଛି ହେଲା ଡିଟେକ୍ଟ କରିବାକୁ, ବହୁତ ଜଲ୍ଦି ଡିଟେକ୍ଟ ହେଇଯିବ। ଜଣେ ଲୋକ ଏକ୍ସପାୟାର୍ଡ କରିଛି ହେଲା, ଆଉ ଚାରିଜଣ ଲୋକ ତାକୁ ମାରିଛନ୍ତି ବୋଲି ଗୋଟେ ଏଫଆଇଆର୍ ହେଇଛି, ବାଇ ନେମ୍ ଜଣେ ଅଛି। ତେଣୁ ଆମେ ତାକୁ ବହୁତ ଜଲ୍ଦି ଡିଟେକ୍ଟ କରିବୁ।
ମାନେ ଥିଲେ ଦୁଇ ଜଣ। ତାପରେ ସେ ଆଜ୍ଞା ଥିଲେ ସେ ରାସ୍ତା ସାଇଡ଼୍ରେ। ମୁଁ ଯାଉଥିଲି ଛକ୍କେ, ତ ସେ ଜାଗାରେ ଏମାନେ ଡାକ୍ ଦେଲେ ମୋତେ ଆଜ୍ଞା ଆମର। ତ ସେନେ ଦୁଇ ଜଣ ଥିଲେ। ଦୁଇ ଜଣ ପରେ କଥାବାର୍ତ୍ତା ହେଲା ପରେ ଆଉ ଦୁଇ ଜଣ ଆସିକରି ଆମକୁ ନିର୍ଧୁମ ପିଟିଛନ୍ ଆଜ୍ଞା। ତମେ ମ୍ୟାନେଜର୍କେ ଡାକ, ନହେଲେ ତମେ ମାଡ଼ ଖାଇବ ବୋଇଲେ। ଆମେ କାଁ ଦୋଷ କଲୁ ମାଡ଼ ଖାଇମୁ ବୋଇନୁ, ହେତ୍କି କହିଛୁଁ ଆଜ୍ଞା। ତାର୍ପରେ ପିଟି ବସିଲେ ତ ଆଜ୍ଞା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।